ବର୍ତ୍ତମାନ ଆମର ଅଥାର ହାଣ୍ଡି ଆମେ ରେଡି କରୁଛୁ। ମା ମାନେ ହାଣ୍ଡି ସାଇଜର ସବୁ କାଟିକି ରଖିଛନ୍ତି ନଡ଼ିଆର ଡାଙ୍ଗକୁ। ମା, କେମିତି ପସଉଛ, ପସେଇଦେଲ। ଦେଖନ୍ତୁ।
ଏଇ ତ।
ବଢ଼ିଆ ସାଇଜରେ ମା ପସେଇଛନ୍ତି। ଆ ତଳେ ହଳଦୀ ପତ୍ରକୁ ବି ଦିଆଯିବ। ବର୍ତ୍ତମାନ ଆମେ ପ୍ରଥମେ ଦେଇଦେବା ଏଇ ଯୋଉ ନଡ଼ିଆ ପତ୍ରକୁ ସାଇଜ କରିକି ମା କାଟି ଦେଇଛନ୍ତି, ମାନେ ହାଣ୍ଡିକୁ ମାପିକି। ମା, ହାଣ୍ଡିକି ମାପିକି କେମିତି କାଟିଛ?
ମାପିଛି।
କେମିତି ମାପିକି କାଟିଛ?
ଏମିତି ମାପିଲି।
ହଁ, ସେଇଠି ମାପିକି କାଟି ଦେଇଛନ୍ତି। ତାପରେ ତାକୁ ସାଇଜ କରିସାରିଲା ପରେ ତା ଦେହରେ ଆମେ ପାଣି ଦିଆହବ। ପାଣି ଦିଆ ହେଇକି ହଳଦୀ ପତ୍ର ଯୋଉ ପତ୍ରକୁ କଟା ହବ, ତା ଯୋଉ ଛୋଟ ଛୋଟ ଡାଙ୍ଗ ଯୋଉଟା କାମରେ ନ ଲାଗିବ, ସେଟା ସାଇଡରେ ଦିଆଯିବ, ଯୋଉଟା କି ବାସ୍ନା ହବା ପାଇଁ। ଦେଖନ୍ତୁ କେମିତି ସଜଡ଼ା ହଉଛି।
ହଳଦୀ ପତ୍ର ବଢିଆ ବାସିବ।
ହଁ, ଅଥାର ହାଣ୍ଡିରେ ପିଠା କଲେ ବହୁତ ବଢ଼ିଆ ଭଲ ହୁଏ। ଆଗରୁ ତ ଏଇ ଅଥାର ହାଣ୍ଡିରେ କରୁଥିଲେ, ଏବେ ପ୍ରାୟ ଇଟଲି ଛାଞ୍ଚରେ କରିଦଉଛନ୍ତି, ଯୋଉଟାକି ବହୁତ ଇଜି ହଉଛି ଗ୍ୟାସରେ ବସିବା ପାଇଁ। ଏଇଟା ତ ଆମର ଗ୍ୟାସରେ ବସିବନି, ଏଇଟା ଆମର ଚୁଲିରେ ହବ ନା କଣ ମା?
କାଠ ଚୁଲି।
କାଠ ଚୁଲି। କାଠ ଚୁଲି କଣ ମା? କାଠ।